ଆହା, ବହୁତ ଆରାମ ଲାଗୁଛି ରାଣୀ, ବହୁତ ଆରାମ। ଦିନ ସାରା କାମ କରି କରି ମୋର ହାଲତ ପୁରା ଖରାପ ହୋଇଯାଇଥିଲା।
ମୁଁ କଣ କହୁଥିଲି ମହାରାଜ, ମୋର କହିବାର ମାନେ।
ବୁଝିଗଲି, ବୁଝିଗଲି। ମତେ କିଛି କଥା କହିବ ବୋଲି ତମେ ମୋର ଆଜି ଟିକେ ସେବା କରୁଛ, ନାଇଁ?
ନା ନା, ଆପଣ ହେଉଛନ୍ତି ମୋର ସ୍ୱାମୀ, ଆପଣଙ୍କ ସେବା କରିବିନି ତ ଆଉ କାହାର ସେବା କରିବି? ମୁଁ କଣ କହୁଥିଲି କି, ଏଥର କୃଷ୍ଣଙ୍କର ଜନ୍ମଦିନ ମାନେ ଜନ୍ମାଷ୍ଟମୀରେ ଟିକେ ଧୁମଧାମରେ ମନେଇବା ହେଲା।
ଆଚ୍ଛା ରାଣୀ, ପ୍ରତି ମାସରେ ପୂର୍ଣ୍ଣିମା ପୂଜା ତ ହୁଏ ଆଉ ଧୁମଧାମରେ ମଧ୍ୟ ହୁଏ, ପୁଣି ତମେ କେମିତି କହୁଛ ଜନ୍ମାଷ୍ଟମୀ ବିଷୟରେ? ତମର ମୁଣ୍ଡ ଖରାପ ହୋଇଯାଇଛି କି?
ହଁ, ଆପଣ ତ ମୋର ମୁଣ୍ଡ ଖରାପ ହୋଇଛି ସବୁବେଳେ ଦେଖୁଛନ୍ତି। ମୋର ମନରେ ଟିକେ ଇଚ୍ଛା ଥିଲା, ତା ବୋଲି ଏତେ ଶୁଣିବାକୁ ପଡ଼ିଲା। ଛାଡ଼ ଛାଡ଼, ଆଉ କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। କାଲି ହିଁ ମୁଁ ମୋର ବାପ ଘରକୁ ଚାଲିଯିବି। ମୁଁ ଆଉ ଏଠି ରହିବିନି ଜମା।
ଶୁଣ ଶୁଣ, ଗୋଟେ କଥା, ବାପ ଘରକୁ ଚାଲିଯିବି, ତମର ତ ଗୋଟିଏ ଧମକ ଗଲାନି ଆଉ। ଆରେ ବାବା, ତମକୁ ମୁଁ କିଛି ଓଲଟା ପାଲଟା କଥା କହିଲି କି?
କହିବାକୁ ଆଉ କଣ ବାକି ରଖିଛନ୍ତି କି? ଆପଣ ଆପଣଙ୍କ କଥାରେ ଅଟଳ ରୁହନ୍ତୁ। ଆପଣ ମୋ କଥା ବିଷୟରେ ଆଉ କିଛି ଭାବିବା ଦରକାର ନାହିଁ। ମୁଁ ଯାଉଛି ମୋ ବାପ ଘରକୁ। ମୋ କଥା ଚିନ୍ତା କରିବା ଆପଣଙ୍କର ଜମା ଦରକାର ନାହିଁ, ଠିକ ଅଛି?
ଆରେ ରାଣୀ ତାଙ୍କ ଘରକୁ ଚାଲିଯିବେ? ନା ନା, ମତେ ହିଁ କିଛି କରିବାକୁ ପଡ଼ିବ। ଏବେ ହିଁ ମହାରାଣୀଙ୍କୁ ମନ ଥଣ୍ଡା କରିବାକୁ ପଡ଼ିବ, ନହେଲେ କିଛି ବି ଅନର୍ଥ ହୋଇପାରେ। ଆରେ ଆରେ ମୋର ରାଣୀ, ଟିକେ ଟିକେ କଥାରେ କ'ଣ ପାଇଁ ରାଗୁଛ? ମୁଁ ତମ ସହିତ ମଜା କରୁଥିଲି, ତମେ କ'ଣ ସତ ସତିକା ଭାବିନେଲ ନା କ'ଣ? ତମେ ହେଉଛ ମହାରାଣୀ, ତମ କଥାରେ ହିଁ ଏ ରାଜ୍ୟ ଚାଲେ। ମୁଁ ମଜା କରୁଥିଲି।
ହଁ ରୁହ, ବେଶୀ ଗେଲ କର ନାହିଁ। ମୁଁ କିନ୍ତୁ କାଲି ମୋ ବାପ ଘରକୁ ଚାଲିଯିବି, ଦେଲେ ଜାଣିବ।
ତମେ କ'ଣ ସତରେ ଚାଲିଯିବ ତମ ବାପ ଘରକୁ? ଯଦି ଜନ୍ମାଷ୍ଟମୀ ଧୁମଧାମରେ ବନାଯାଏ, ତାହେଲେ ବି ତମେ ତମ ବାପ ଘରକୁ ଚାଲିଯିବ?
କଣ ସତରେ?
ହଁ, ସତରେ। ତମ କଥାରେ ବି ଏ ବର୍ଷ ଜନ୍ମାଷ୍ଟମୀ ପାଳନ କରାଯିବ ଆଉ ବହୁତ ଧୁମଧାମରେ ହିଁ ପାଳନ କରାଯିବ।
ବାବା, ବହୁତ ମଜା ଆସିବ। ମୁଁ ଏବେ ଯାଉଛି, ମୋର ସଖୀମାନଙ୍କୁ ଖବର ଦେଇଦେବି।
ଶୁଣ ସମସ୍ତେ, ବୁଝିପାରିଲ ତ? ଏ ବର୍ଷ ମହଲରେ ବହୁତ ଧୁମଧାମରେ ଜନ୍ମାଷ୍ଟମୀ ପାଳନ କରାଯିବ।
ଇଏ ତ ବହୁତ ଭଲ କଥା ମହାରାଜ।
ବା ବା ବା, ବହୁତ ମିଠା ଆଉ ମାଲପା ଖାଇବାକୁ ମିଳିବ।
ଏହି ଅବସରରେ ମନ୍ତ୍ରୀ ଏବଂ ମୁଁ ମିଶି ବହୁତ କମାଣି କରିପାରିବା। ହଁ, ଭଲ ହେବ। କିନ୍ତୁ ମୁଁ ଭାବୁଛି ଜନ୍ମାଷ୍ଟମୀ କିଏ ବୁଝାବୁଝି ଦାୟିତ୍ୱ ନେବ?
ଏଥିରେ ଭାବିବାର କ'ଣ ଅଛି ମହାରାଜ? ଏହି ମନ୍ତ୍ରୀ ଥାଉ ଥାଉ ଆପଣଙ୍କର ଚିନ୍ତା କରିବା ଜମା ବି ଦରକାର ନାହିଁ।
ହେଲେ ମୁଁ ଟିକେ ଅଲଗା ଭାବୁଛି।
ମୋତେ ତ ଲାଗୁଛି ମୋତେ ଛାଡ଼ି ଏହି କାମ ଆଉ କେହି କରିପାରିବ ନାହିଁ। ମୁଁ ଏ କାମଟି ନେଲେ ପୁରା ମାଲାମାଲ ହୋଇଯିବି, ଭଲ କମାଣି ହେବ।
ମୁଁ ଭାବୁଛି ଏହି କାମର ଦାୟିତ୍ୱ ଗୋପାଳକୁ ଦେଲେ ଭଲ ହବ।
ଆପଣ ଏମିତି କ'ଣ କରୁଛନ୍ତି ମହାରାଜ? କ'ଣ ଗୋପାଳ ତା ଜୀବନରେ ଏମିତି କେବେ କାମ କରିଛି?
ହଁ ମହାରାଜ, ମନ୍ତ୍ରୀ ଠିକ୍ କହୁଛନ୍ତି। ଏ କାମ ମୋ ଦ୍ୱାରା ହେବ ନାହିଁ। ଶୁଣନ୍ତୁ ମହାରାଜ, ଏ କାମ ପାଇଁ ମନ୍ତ୍ରୀ ହେଉଛନ୍ତି ଉଚିତ ଲୋକ। ତାଙ୍କ ଭଳି ଏଇ କାମ ଆଉ କେହି କରିପାରିବେ ନାହିଁ।
ଶୁଣ ଗୋପାଳ, ମୁଁ ବହୁତ ଭାବିଚିନ୍ତି ଏଇ କାମ ତମକୁ ଦେଉଛି। ଆଉ ଯଦି ତମେ ମନା କରିଦେବ, ତାହେଲେ ମୁଁ ଏଇ କାମ ଆଉ କାହାକୁ ଦେଇଦେବି।
ନା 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 ମହାରାଜ, ଆପଣ କହିବେ ଆଉ ମୁଁ ପୁଣି ମନା କରିବି, ଏଇଟା କେମିତିକା ସମ୍ଭବ?
ଶୁଣ ଗୋପାଳ, ଜନ୍ମାଷ୍ଟମୀ ଆଗ ଦିନ ତମେ ମତେ ମାଲପା ଆଉ ମିଠା ଖୁଆଇବ ଯେମିତି, ଏଇଟା ଯେମିତି ତମର ମନେ ରହେ।
ଆପଣଙ୍କର ଯାହା ଇଚ୍ଛା ମହାରାଜ।
ତୋର କଥା ମୁଁ ବୁଝୁଛି ଟାକଲା, ରହ, କେମିତି ତୁ ରାଜାଙ୍କୁ ମାଲପା ଖୁଏଇବୁ।
ଆରେ, ଏଠାରେ ବସି ସେନାପତି ଆଉ ମନ୍ତ୍ରୀ କ'ଣ ଫୁସୁରୁ ଫାସୁରୁ କଥା ହେଉଛନ୍ତି? କ'ଣ ଯୋଜନା ବନାଉନାହାନ୍ତି ତ? କ'ଣ ଜଣାଅଛି? ବାବାରେ ବାବା, ଗୋପାଳ ଠାରୁ ମନ୍ତ୍ରୀ ଏମିତିରେ ବି ରାଗିଛି ଗୋପାଳ ଉପରେ। ମହାରାଜ ମନ୍ତ୍ରୀ ଠାରୁ ଜନ୍ମାଷ୍ଟମୀ ଦାୟିତ୍ୱ ଛଡ଼େଇ ଗୋପାଳକୁ ଯେ ଦେଇଛନ୍ତି, ମନ୍ତ୍ରୀ ପୁରା ରାଗି ଯାଇଛି।
ଯାଉଛି ଶୁଣିମି ସେ ଦୁଇ ଜଣ କ'ଣ କଥା ହେଉଛନ୍ତି। ତାହେଲେ ମନ୍ତ୍ରୀ ମହୋଦୟ, କୁହନ୍ତୁ କ'ଣ କରିବା?
କ'ଣ କରିବା? ଏମିତି କାମ କରିବା, ଗୋପାଳ ରାଜଦରବାରରେ ଆସିବା ସବୁଦିନ ପାଇଁ ଶେଷ ହୋଇଯିବ। ମୁଁ ଯାହା ଭାବୁଥିଲି ସେୟା ଠିକ୍। ଗୋପାଳକୁ ଫସିବା ପାଇଁ ଯୋଜନା ଚାଲିଛି।
ମନ୍ତ୍ରୀ ମହୋଦୟ, ପୁଣି ଏସବୁ କେମିତି ହେବ?
ଦେଖ, କବାଟ ଝରକା ଗଛପତ୍ରର ସବୁର କାନ ଅଛି, ବୁଝିପାରିଲ? ଟିକେ ଧୀରେ ସୁସ୍ଥେ କୁହ।
ଆରେ କୁହ କୁହ, କେହି ନାହିଁ। ଆପଣ ନିଶ୍ଚିତ ହୋଇ କୁହନ୍ତୁ।
ତାହେଲେ ଶୁଣ, ଗୋପାଳ ମାଲପା ଆଉ ମିଠା ବନେଇବା ପାଇଁ ଯେଉଁ ଚିନି ବାହାର ଦୋକାନରୁ କିଣାଯିବ, ମହଲ ଯିବା ଆଗରୁ ସେଥିରେ କିଛି ଚୂନ ମିଶାଇ ଦେବା।
ତାପରେ ମହାରାଜ ମାଲପା ଖାଇ ଗୋପାଳକୁ ଏପଟେ ମାରିବେ, ସେପଟେ ମାରିବେ, ଦେଖିବ ତମେ କ'ଣ ହେଉଛି ସେଇଦିନ। ହା ହା ହା। ସତରେ ମନ୍ତ୍ରୀଜୀ, ଆପଣଙ୍କ ଦିମାଗକୁ ମାନିବାକୁ ପଡ଼ିବ। ଏମିତି ବୁଦ୍ଧି ଆଉ କାହାର ଅଛି? ହା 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 ହା।
ତାହେଲେ ଏଇସବୁ ଯୋଜନା ବନାଯାଉଛି। ଯାଉଛି ଯାଉଛି, ମୁଁ ଗୋପାଳକୁ ସବୁ ଏଇ କଥା କହିଦେବି। ଯାହା ଭାବୁଥିଲେ ସେୟା ହେଲା। ଦେଖ, ଟାକଲା ବୈଜ୍ଞାନିକ ଯାଉଛି ଗୋପାଳ ପାଖକୁ ଆଉ ଏଇ ଖବର ପାଇଁ। ସେ ଗୋପାଳ ଖାଲି ବଜାରକୁ ଚିନି କିଣିବା ପାଇଁ ବ୍ୟସ୍ତ ହେଇଯିବ।
ଆଉ ଆମେ ଏଠାରେ ଆଉ କିଛି ଯୋଜନା କରି ମାଲପା ଆଉ ମିଠାକୁ ପୁରା ବର୍ବାଦ କରିଦେବା। ହା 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 ହା।
ବୁଝିଲ ବୁଝିଲ ଗୋପାଳ, ମନ୍ତ୍ରୀ ଆଉ ସେନାପତି ତମ ପଛରେ କେମିତି ପଡ଼ିଛନ୍ତି?
ତାହା ତ ମୁଁ ବୁଝିଗଲି, କିନ୍ତୁ ଗୋଟିଏ କଥା ମୋ ମୁଣ୍ଡରେ ଆସୁନାହିଁ।
ହେ ଭଗବାନ, ତାହେଲେ ମୁଁ ଏଠାରେ ନ ବୁଝିପାରିବା କଥା କେତେବେଳେ କହିଲି?
ଆରେ, ମୋର କହିବାର କଥା, ମନ୍ତ୍ରୀ ଆଉ ସେନାପତି ଏମିତି ଷଡ଼ଯନ୍ତ୍ର ବଗିଚାରେ କରିପାରିବେ କି?
କ'ଣ ପାଇଁ କରିପାରିବେ ନାହିଁ?
ହଁ, କ'ଣ ପାଇଁ ନ କରିପାରିବେ କୁହ?
ହଁ, କ'ଣ ପାଇଁ ନ କରିପାରିବେ ତମେ କୁହ ତ?
ସେମାନେ ଏମିତି ଯୋଜନା ବନାଉଛନ୍ତି, ତାହା ତମକୁ ଦେଖାଇବା ନାହିଁ, ହେଲା?
ଦେଖ ଗୋପାଳ, ତମ କଥା ମୋତେ ବିଲକୁଲ ଠିକ୍ ଲାଗୁନାହିଁ। ଯଦି ମହାରାଜଙ୍କୁ ନ କହିବ, ତାହେଲେ ଶୀଘ୍ର କିଛି ନା କିଛି ରାସ୍ତା ବାହାର କରିବାକୁ ପଡ଼ିବ। ଆଉ ତମକୁ କୌଣସି ରାସ୍ତା ବହୁତ ଶୀଘ୍ର ବାହାର କରିବାକୁ ପଡ଼ିବ, ବୁଝିପାରିଲ?
ସେଇ କଥା ତ ମୁଁ ଭାବୁଛି, ମୁଁ ଏବେ କ'ଣ କରିବି କୁହ ଚମ୍ପାବତୀ, କିଛି ପ୍ଲାନ୍ ଦିଅ ମୋତେ, ଆଗକୁ କ'ଣ କରିବା?
ଚିନିରେ ଯେମିତି ଚୂନ ନ ମିଶେ, ବାସ୍ ଏଇ କଥା।
କିନ୍ତୁ କେମିତି?
ଆରେ, ଚିନିକୁ ଏବେଠାରୁ କିଣି ଆଣି ଆମ ଘରେ ରଖେଇଦେବା, ଆଉ ଜନ୍ମାଷ୍ଟମୀ ଦିନ ଏଠାରୁ ଚିନି ନେଇ ମହଲ ଯିବାକୁ ହେବ, ବାସ୍।
ତମେ ତ କିଛି ଉପାୟ ଖରାପ କରିନ ଚମ୍ପାବତୀ, ବା ବା ବା। ହେଲେ କ'ଣ ହେବ? ଆରେ, ଆମ ଘରେ ଚିନି ରହିଲେ ସେମାନେ ଆଉ ଚିନିରେ ଚୂନ ମିଶେଇବେ କେମିତି?
ହଁ, ଠିକ୍ କଥା କହିଛ, ଏହା ହିଁ କରିବା ପାଇଁ ପଡ଼ିବ। ଯାଅ ଯାଅ, ଏବେଠାରୁ ଚିନି ନେଇ ଆସ ଆମ ଘରକୁ।
ହଁ, ସେଇ କାମ କରୁଛି।
କ'ଣ ହେଲା ଦୋକାନୀ, ମାଲ ଚାଲିଗଲା କ'ଣ?
ବାସ୍, ଚିନି ଏବେ ଯିବ ଗୋପାଳ ଘରକୁ, ଆଉ ଗୋପାଳ ଘରୁ ଚିନି ଯିବ ରାଜମହଲକୁ। ତାହେଲେ ସେନାପତି, ଆମ ପ୍ଲାନିଂଟା କେମିତି କାମ କରୁଛି ଦେଖ।
ଶୁଣ ଦୋକାନୀ, କାଲି ମଇଦା ଗୋପାଳ ନେଲେ ସେଥିରେ ଅଧା ଚୂନ ମିଶାଇ ଦେବ, ହେଲା?
କ'ଣ ପାଇଁ? କ'ଣ ପାଇଁ? ମହାରାଜ ଜାଣିଲେ ମୋର ଅବସ୍ଥା କ'ଣ ହେବ ଜାଣିଛ ତ?
ଆଉ ଯଦି ତୁ ନ ମିଶାଉ ତ ତୋର ଗର୍ଦନ କାଟିଦେବା ଆମେ, ବୁଝିପାରିଲୁ? ଭାବିନେ, ଭଲକି ଭାବିନେ।
ନା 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 ନା, ଏମିତି କୁହନ୍ତୁନି, ଏମିତି କୁହନ୍ତୁନି।
ମୁଁ ଏମିତି ପଠେଇଦେବି ମଇଦା। ମଇଦା ସହିତ ଅଧା ଚୂନ ମିଶେଇ ଦେବି ଆଉ ପଠେଇଦେବି।
ତୁ ଜମା ଚିନ୍ତା କର ନାହିଁ, ତୋର କିଛି ବି ହେବ ନାହିଁ।
କାହିଁକି ନା ତା ଆଗରୁ ଗୋପାଳର ପାଠ ପଢ଼େଇ ଦେବେ ନିଜେ ମହାରାଜ।
କଣ ହେଲା ଗୋପାଳ, ତମ କାମ ସବୁ ଠିକ ଚାଲିଛି ତ?
ହଁ ମହାରାଜ, ଆପଣଙ୍କ ଆଶୀର୍ବାଦରେ ସବୁ ଠିକ୍ ଚାଲିଛି।
ନା ଗୋପାଳ, ମହାରାଜ ଜନ୍ମାଷ୍ଟମୀ ବିଷୟରେ ପଚାରୁଛନ୍ତି।
ତମେ କ'ଣ ବୁଝିପାରୁନ?
ଗଧ କେଉଁଠିକାର, କିଛି ବି କଥା ଠିକ୍ ସେ ବୁଝିପାରୁନି।
ହଁ, ସେସବୁ ପୁରା ଠିକ୍ ଅଛି ମହାରାଜ।
ଆରେ, ମାଲପା ଆଉ ମିଠା ପାଇଁ ସବୁ ପ୍ରସ୍ତୁତି ହୋଇସାରିଛି ତ ଗୋପାଳ?
ନା ମହାରାଜ, ସେସବୁ କିଛି ହୋଇନାହିଁ ନା ଗୋପାଳ?
ନା ମହାରାଜ, ସବୁ ରେଡି ଅଛି ମହାରାଜ, ସବୁ ରେଡି।
ତାହେଲେ ଗୋପାଳ, ତମର ମନେ ଅଛି ନା ଗୋପାଳ, ଆଜିର ଦିନରେ ମାଲପା ଆଉ ମିଠା ଖାଇବାର ଥିଲା ନା?
ମହାରାଜ, ଠିକ୍ ଅଛି ମହାରାଜ।
ହଁ ଗୋପାଳ, ବହୁତ ଇଚ୍ଛା ହେଉଛି ମୋର ମାଲପା ଆଉ ମିଠା ଖାଇବାକୁ।
ମୋର ମନେ ଅଛି, ମନେ ଅଛି ମହାରାଜ। ମନେ ଅଛି ଯଦି ଯାଅ, ଏଠାରେ ବକ୍ ବକ୍ କ'ଣ ପାଇଁ କରୁଛ? ମହାରାଜ, ରନ୍ଧା କାର୍ଯ୍ୟ ଚାଲିଛି, କିଛି ସମୟ ଭିତରେ ହୋଇଯିବ ମହାରାଜ।
ବା ବା ଗୋପାଳ, ଦେଖ ଦେଖ, କିଏ କହୁଥିଲା ଗୋପାଳକୁ ଏଇ ସବୁ କାମ ତାକୁ ଆସେ ନାହିଁ ବୋଲି? ତମେ କହିଥିଲ ନା ମନ୍ତ୍ରୀ? ତମେ ତ କାହାର ଖାଲି ଅମଙ୍ଗଳ ଚିନ୍ତା କରିବାରେ ଲାଗିଛ, କାହାକୁ ଭଲ ତମକୁ ଦେଖାଯାଏ ନାହିଁ ନା? କଣ ହେଲା ଗୋପାଳ? ମୁଁ ଭାବିଛି ଦ୍ୱିପହରି ସମୟରେ ଆଜି ଖାଇବାଟା ଖାଇବି ନାହିଁ, ମାଲପା ଏବଂ ମିଠା ଖାଇ ଆଜି ମୋର ପେଟ ପୂରା କରିଦେବି।
ତାହେଲେ ମହାରାଜ, ମୁଁ ଆପଣଙ୍କ ପାଇଁ ମାଲପା ଆଉ ମିଠା ନେଇ ଆସୁଛି।
ହଁ, ଯାଅ, ଶୀଘ୍ର ଯାଅ।
ବୈଜ୍ଞାନିକ ମହୋଦୟ, ଯାଅ, ମାଲପା ଆଉ ମିଠା ନେଇ ଆସ।
ଆରେ, ଏତେ କଥା କ'ଣ ପାଇଁ? ଯାଅ, ଶୀଘ୍ର ମହାରାଜାଙ୍କ ପାଇଁ ମିଠାଇ ଆଉ ମାଲପା ନେଇ ଆସ।
ଇଏ ଏତେ ଖୁସି କ'ଣ ପାଇଁ ଅଛି? କୌଣସି ଯୋଜନା କରିଛି ଇଏ। ମୋତେ ନିଶ୍ଚୟ ଏହାର ଉପାୟ ଭାବିବାକୁ ପଡ଼ିବ। ଯା ପୁଅ, ଏବେ ମଜା ଆସିଛି, ଏବେ ତ ହବ ଅସଲି ଖେଳ। ଆଉ ମହାରାଜ ରାଗି ଯାଇ ଗୋପାଳକୁ ପଠେଇଦେବେ ଜେଲକୁ, ମଜା ଆସିବ।
ଆରେ, ଏତେ ଟାଇମ୍ ହୋଇଗଲାଣି, ରୋଷେଇଆ କଣ କରୁଛି କେଜାଣି?
ଆରେ ରୋଷେଇଆ, ମନ ଦୁଃଖ କରି କ'ଣ ପାଇଁ ବସିଛ? ମାଲପୁଆ କେତେ ବାଟ ଗଲା ଆଉ ମିଠା କୁଆଡ଼େ ଗଲା?
ମାଲପା ଦେଖ, ଦୋକାନରୁ ଯେଉଁ ଜିନିଷ ଆସିଛି ସେଥିରେ ମଇଦା କମ୍ ଆଉ ଚୂନ ଅଧିକା ଅଛି।
କ'ଣ ହେଲା, ମଇଦାରେ ଚୂନ?
ତାହେଲେ ଆଉ ମୁଁ କ'ଣ କରିବି କୁହନ୍ତୁ? ଏବେ ମୁଁ କ'ଣ କରିବି ମୋତେ ଜଣା ନାହିଁ, ଏବେ କ'ଣ କରାଯିବ?
କିନ୍ତୁ ଏସବୁ କିଏ କରିଛି କୁହ ତ?
କ'ଣ ଜଣାଅଛି ଏସବୁ କିଏ କରିଛି?
ଏପଟେ ମହାରାଜ ଖାଲି ପେଟରେ ଅଛନ୍ତି, କ'ଣ ହେବ ଏବେ?
ମୋତେ ଜଣା ନାହିଁ ଏ ଚୂନରେ କେମିତି ମାଲପା ବନାଇଯିବ। ସେ ଯାହା ବି ହେଉ, ତାକୁ ତ ଆମେ ଖାଇପାରିବା ନାହିଁ ନା।
କ'ଣ ହେଲା ମହାରାଜ? ବୈଜ୍ଞାନିକ ରୋଷେଇ ଘର ଯାଇ ସେଇ ଘରେ ରହିଗଲା କ'ଣ?
କ'ଣ ହେଇପାରେ, ଏତେ ସୁନ୍ଦର ମାଲପା ଆଉ ମିଠା ହୋଇଥିବ, ନିଜେ ବୈଜ୍ଞାନିକ ଖାଉଥିବ।
ଚୁପ୍ କର, ମତେ ଭୋକ ବହୁତ ଜୋର ଲାଗିଛି ଆଉ ଏମାନେ ଏବେ ମଜା କରୁଛନ୍ତି। ଏପର୍ଯ୍ୟନ୍ତ ମିଠାଇ ଆଉ ମାଲପା ଆସିଲାଣି।
ମହାରାଜ, ଖାଲିଟାରେ ଆପଣ ମୋ ଉପରେ କାହିଁକି ବିରକ୍ତ ହେଉଛନ୍ତି? ମହାରାଜ, ଏସବୁର ଦାୟିତ୍ୱ ମୋତେ ତ ଦେଇନାହାନ୍ତି ନା, ଗୋପାଳକୁ ଦେଇଥିଲେ। ମୋର କ'ଣ ଭୁଲ ରହିଲା?
ଆରେ ଓ ଗୋପାଳ, ଖାଇବା କୁଆଡ଼େ ଗଲା?
ଆସୁଛି ମହାରାଜ, ଆସୁଛି ଖାଇବା।
ଆଉ କେତେବେଳେ ଆସିବ? ମୋର ଭୋକରେ ପେଟ କଣ ହେଇଯାଉଛି।
ମହାରାଜ ପୁରା ଦୁର୍ବଳ ହୋଇଗଲେଣି, ଆଉ ତମେ କହୁଛ ଆସିବ ଖାଇବା।
କଣ ଗୋପାଳ, ତମର କିଛି ଦାୟିତ୍ୱ ଅଛି କି ନାହିଁ? ମହାରାଜଙ୍କ ଅବସ୍ଥା ଟିକେ ଦେଖ, କେତେବେଳେ ଆସିବ?
ତମେ ଯାଅ, ନେଇ ଆସିବ, ଯାଅ।
ଯାଉଛି ଯାଉଛି।
ଆରେ, ମୋତେ ଜଣାଥିଲା ଏମିତି କିଛି ବି ହେବ।
ଆରେ, କେମିତି ଜଣା ପଡ଼ିଲା?
ଯେମିତି ଆପଣ ମୋତେ କହିଲେ ମନ୍ତ୍ରୀ ଆଉ ସେନାପତି ମିଶି କୌଣସି ଯୋଜନା କରୁଛନ୍ତି, ମୋତେ ଲାଗିଥିଲା ସେମାନେ ଖୋଲା ବଗିଚାରେ ଏମିତି କଥା କ'ଣ ପାଇଁ କହୁଛନ୍ତି। ମୋତେ ଲାଗୁଥିଲା ହୁଏତ ସେମାନେ ଜାଣିକରି ଏମିତି କରୁଛନ୍ତି, ଦେଲେ ସେମାନଙ୍କ ଯୋଜନା ବିଷୟରେ କେହି ଜାଣିପାରିବେ ନାହିଁ।
ଆଜ୍ଞା, ତାହେଲେ ସେଥିପାଇଁ ସେମାନେ ମୋତେ ଶୁଣାଇ ଶୁଣାଇ କହୁଥିଲେ। ହେଲେ ମୁଁ ତମକୁ ଯାଇ କହିଦେବି।
ହଁ, ଦେଲେ ଯାଇ ଆମେ ସେଇ ଘଟଣା ଉପରେ ବେଶୀ ନଜର ରଖିବା, ଆଉ ସେଥିରେ ସେମାନେ ସୁଯୋଗ ନେଇ ଅନ୍ୟ ପ୍ଲାନ୍ କରି ସେମାନେ ମୋତେ ଫସେଇ ଦେବେ।
ଗୋପାଳର ଅବସ୍ଥା ଏଥର ମହାରାଜ ପୁରା ଖରାପ କରିଦେବେ।
ହଁ, ସେଇ କଥା ତ ମୁଁ ଭାବୁଛି, କ'ଣ ହବ ମୁଁ ବୁଝିପାରୁନି। ଆରେ, ତମେମାନେ ଏତେ ଚିନ୍ତା କ'ଣ ପାଇଁ କରୁଛ? ମୁଁ ସବୁ ସମ୍ଭାଳି ନେବି। ଯାହା ବନା ହେଇଛି ତା ମୋତେ ଥାଳି ଭର୍ତ୍ତି କରି ଦିଅ, ଦିଅ ଶୀଘ୍ର।
କ'ଣ ଗୋପାଳ, ତମର ମୁଣ୍ଡ କ'ଣ ଖରାପ ହୋଇଯାଇଛି ନା କ'ଣ? ମହାରାଜଙ୍କୁ ଏଇ ମାଲପା ଆଉ ମିଠା ଦେଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ ନା କ'ଣ?
ଆରେ, ତମକୁ ଯାହା କହୁଛି ଶୀଘ୍ର କର।
ମହାରାଜ, ଦେଖ, ମୋଟୁ ଗୋପାଳ ଆସିଗଲା।
ରେଡି ହୋଇଯାଅ ନାଟକ ଦେଖିବା ପାଇଁ। କିନ୍ତୁ ମହାରାଜ ତ ଏଥର ଏହି ଗୋପାଳର ପେଟ ଫଟେଇ ଛଡ଼େଇବେ। ମନ୍ତ୍ରୀ ମହୋଦୟ। ଆଣ ଗୋପାଳ, ଶୀଘ୍ର ଆଣ, ମୋର ମୁହଁରେ ପାଣି ଆସିଗଲାଣି ଗୋପାଳ।
ମହାରାଜ, ଏତେ ସମୟ ଆପଣ ଅପେକ୍ଷା କଲେ, ତାହେଲେ ଆଉ କିଛି ସମୟ ଅପେକ୍ଷା କରି ନିଅନ୍ତୁ। ଆରେ ଗୋପାଳ, ମହାରାଜଙ୍କୁ ଦିଅ।
ଆରେ ହଁ ଗୋପାଳ, ଆଉ ପୁଣି କ'ଣ? ଦିଅ ଦିଅ, ମୋ ମନକୁ ମାଲପା ଖୁଆଇ ଶାନ୍ତି କରିଦିଅ।
ଦେଖନ୍ତୁ ମହାରାଜ, ଆପଣ ହେଉଛନ୍ତି ଏ ରାଜ୍ୟର ରାଜା, ଆଉ ଆପଣ ଏ ରାଜ୍ୟ ମାନେ ଏ ପରିବାରର ମୁଖିଆ। ଏହାର ନଟଙ୍କି ଆରମ୍ଭ ହୋଇଗଲା ଏଥର।
ଗୋପାଳ, ତମେ କ'ଣ କହିବାକୁ ଚାହୁଁଛ?
କିଛି ନାହିଁ ମହାରାଜ, ଆପଣ ପ୍ରଥମେ ଦୁଇ ଜଣ ବଡ଼ ଲୋକଙ୍କୁ ମାଲପା ଖୁଆନ୍ତୁ, ତାପରେ ଆପଣ ଖାଆନ୍ତୁ।
ତମେ କିଛି ଭୁଲ କହିନ ଗୋପାଳ। ଠିକ ଅଛି। ଏ ମନ୍ତ୍ରୀ, ଏଠାକୁ ଆସ, ଏଠାକୁ ଆସ, ଶୀଘ୍ର ଆସ। ଆରେ କଣ ହେଲା ମନ୍ତ୍ରୀ?
ଆରେ କଣ ହେଲା ମନ୍ତ୍ରୀ ମହୋଦୟ? ଖାଅ ଖାଅ, ଦିଅନ୍ତୁ ଦିଅନ୍ତୁ ମହାରାଜ, କଣ ହେଲା? ଦିଅନ୍ତୁ, କଣ ହେଲା? ଆରେ ଖାଅ ଖାଅ। ଆଉ ବୈଜ୍ଞାନିକ ମହୋଦୟ, ମନ୍ତ୍ରୀ ମହୋଦୟଙ୍କୁ ଦିଅନ୍ତୁ ଦିଅନ୍ତୁ। ବୈଜ୍ଞାନିକ ମହୋଦୟ।
ନା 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 ନା, ମୁଁ ପରେ ଖାଇବି।
ମନ୍ତ୍ରୀକୁ ଖୁଆନ୍ତୁ ଆଉ କାମରେ ଲାଗିଯାଆନ୍ତୁ ଶୀଘ୍ର।
ନା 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 ନା, ମୁଁ ପରେ ଖାଇବି।
ଆରେ ମନ୍ତ୍ରୀକୁ ଧର ଧର ଆଉ ଖୁଆଅ ଖୁଆଅ।
ଆରେ ମରିଗଲି ରେ, ମରିଗଲି ରେ।
ଆରେ ମନ୍ତ୍ରୀକୁ କଣ ହେଲା? କଣ ହେଲା ମନ୍ତ୍ରୀକୁ?
କ'ଣ ସେନାପତି, ତମେ କହିବ ନା ମୁଁ ବି ଧରି ଖୁଆଇବି ତମକୁ?
ନା ନା, କହୁଛି, ସବୁ କଥା କହୁଛି କହୁଛି।
ଶୁଣ ଦୋକାନୀ, କାଲି ମଇଦା ଗୋପାଳ ନେଲେ ସେଥିରେ ଅଧା ଚୂନ ମିଶାଇ ଦେବ, ହେଲା?
କ'ଣ ପାଇଁ? କ'ଣ ପାଇଁ? ମହାରାଜ ଜାଣିଲେ ମୋର ଅବସ୍ଥା କ'ଣ ହେବ ଜାଣିଛ ତ?
ଆଉ ଯଦି ତୁ ନ ମିଶାଉ ତ ତୋର ଗର୍ଦନ କାଟିଦେବା ଆମେ, ବୁଝିପାରିଲୁ? ଭାବିନେ, ଭଲକି ଭାବିନେ।
ନା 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 ନା, ଏମିତି କୁହନ୍ତୁନି, ଏମିତି କୁହନ୍ତୁନି। ମୁଁ ଏମିତି ପଠେଇଦେବି ମଇଦା, ମଇଦା ସହିତ ଅଧା ଚୂନ ମିଶେଇ ଦେବି ଆଉ ପଠେଇଦେବି।
ଆଚ୍ଛା, ଏଇ ସେଠାରେ କିଏ ଅଛି? ସେନାପତି କି ଧର, ଆଉ ମନ୍ତ୍ରୀ ଆଉ ସେନାପତି ଯେତେ ମିଠା ଆଉ ମାଲପା ହୋଇଛି ସବୁ ଖୁଆଅ। ଆଉ ଯେତେ ଖର୍ଚ୍ଚ ହୋଇଛି ମନ୍ତ୍ରୀ ଆଉ ସେନାପତି ଦରମାରୁ ଡବଲ ପଇସା କାଟ। ପୁଣି ମଇଦା ଆଉ ଚିନି ଆଣି ମିଠା ଆଉ ମାଲପା ପୁଣି ବନାଅ।
ଆଥୁ ଆଥୁ ଆଥୁ।
ମନ୍ତ୍ରୀ ମହୋଦୟ, ଏଇ ଅପମାନର ବଦଲା ଦିନେ ନା ଦିନେ ଆମକୁ ନେବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ। ଦେଲେ ସେ ଗୋପାଳ ଜାଣିପାରିବ ସାପ ଲାଙ୍ଗୁଡ଼ରେ ହାତ ମାରିଲେ କ'ଣ ଅବସ୍ଥା ହୁଏ।